30 ଏପ୍ରିଲ 2023 ଭାରତ ବନ୍ଦ। ଭାରତର ବିଭିନ୍ନ ରାଜ୍ୟ ଓ ଜିଲ୍ଲା ଗୁଡ଼ିକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା, ନୂଆଦିଲ୍ଲୀଙ୍କ ନେତୃତ୍ୱରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ପଛୁଆ ବର୍ଗ ତଥା ଓବିସିଙ୍କ ଜାତି ଆଧାରିତ ଜନଗଣନା ନ କରିବା ବିରୁଦ୍ଧରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ବାରମ୍ବାର ଓବିସିଙ୍କ ଜାତି ଆଧାରିତ ଜନଗଣନା ପାଇଁ ଆନ୍ଦୋଳନ କରିଥିଲେ ମଧ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଓବିସିଙ୍କ ଜାତି ଆଧାରିତ ଜନଗଣନା ଦୃଷ୍ଟି ଦେଇନଥିବା କହିଛି ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା। ଓବିସିଙ୍କ ଜାତି ଆଧାରିତ ଜନଗଣନା ନ ହେବା ଦ୍ୱାରା ଦେଶରେ କେତେ ସଂଖ୍ୟକ ଓବିସି ଅଛନ୍ତି, ଏହାର ରିପୋର୍ଟ ସରକାର ପାଖରେ ରହିବ ନାହିଁ। ଓବିସିଙ୍କ ଜାତି ଆଧାରିତ ଜନଗଣନା ନ ହେବା ଦ୍ୱାରା ସ୍ୱାସ୍ଥ୍ୟ, ରୋଜଗାର, ଶିକ୍ଷା ଓ ମୌଳିକ ସୁବିଧାରୁ ବଞ୍ଚିତ ହେବେ ଓବିସି। ଏହି ଭାରତ ବନ୍ଦ ସୋସିଆଲ ମିଡିଆ ଟ୍ୱିଟରରେ ଟ୍ରେଣ୍ଡ ଟପ୍ରେ ଥିବା ସତ୍ତ୍ୱେ କୌଣସି ଇଲେକ୍ଟ୍ରୋନିକ୍ ମିଡିଆ ଏହି ଭାରତ ବନ୍ଦକୁ କୌଣସି ପ୍ରଚାର ପ୍ରସାର କରିନଥିଲେ।
ବାଧ୍ୟ ହେଇଛୁ। ଆଉ ଏଇଟା ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚାର ବ୍ୟାନର ତଲେ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇବାକେ ବାଧ୍ୟ ହେଇଛୁ। କାରଣ ଏଇଟା ଯେ ଭାରତ ଦେଶରେ ଯେନ୍ ଶାସକ ଗୋଷ୍ଠୀ ଶାସନ କରୁଛନ୍, ଭାରତରେ ଯେନ୍ ଗୋଷ୍ଠୀ ଶାସନ କରୁଛନ୍, କଂଗ୍ରେସ, ବିଜେପି ଆଉ ଓଡ଼ିଶାରେ ବିଜେଡି, ସେମାନେ ହଉଛନ୍ ଫୁଲ ମନୁବାଦୀ ପାର୍ଟି। ମନୁବାଦୀ ପାର୍ଟିର ଅର୍ଥ ହଉଛେ ସମସ୍ତ ସବୁ ପାର୍ଟି ବ୍ରାହ୍ମଣ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ଆଉ ପରିଚାଳିତ ପାର୍ଟି। ଇ ଦେଶରେ ବ୍ରାହ୍ମଣ ମାନଙ୍କର ଶାସନ ଚାଲିଛେ। ସେଥିଲାଗି କାଣା କଲେ ନା ଜେନେରାଲ କ୍ୟାଟେଗୋରୀର ଛୁଆ ମାନକେ 10% ରିଜର୍ଭେସନ, 3% ଲୋକେ 10% ରିଜର୍ଭେସନ। ସମ୍ବିଧାନର ବିରୋଧରେ ଯାଇକରି ମନୁବାଦୀ ପାର୍ଟି ମାନେ କାମ କରୁଛନ୍। ସେଟା କଂଗ୍ରେସ ହଉ, ସେଟା ବିଜେପି ହଉ ଆଉ ଓଡ଼ିଶାରେ ବିଜେଡି ହେଉ। ଓବିସି, ଅଦର ବ୍ୟାକୱାର୍ଡ କ୍ଲାସ, ଯେନ୍ଟା କି 3743 ଜାତି, ଦୀର୍ଘ ଦିନରୁ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ସେହି ସମୟରୁ, ମଣ୍ଡଳ କମିଶନ ସମୟରୁ, ଦୀର୍ଘ ବର୍ଷରୁ ଓବିସି ନିଜର ହକ ଅଧିକାର ଲାଗି, ନିଜର ସମ୍ବିଧାନର ଅଧିକାର ଲାଗି ଲଢ଼ି ଆସୁଛେ। କହୁଛେ ଆମର ସ୍ୱତନ୍ତ୍ର ଜନଗଣନା ହେବାର କଥା আর ଓବିସି ମାନଙ୍କର ସଂଖ୍ୟା ଅନୁପାତରେ ସେମାନଙ୍କ ପ୍ରତିନିଧିତ୍ୱ ମିଡିଆରେ ଦେବାର କଥା, କାର୍ଯ୍ୟପାଳିକାରେ ଦେବାର କଥା, ନ୍ୟାୟପାଳିକାରେ ଦେବାର କଥା, ବିଧାୟିକାରେ ଦେବାର କଥା, ସେମାନଙ୍କର ସ୍ୱତନ୍ତ୍ର ଗଣନା କରବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଇ କଂଗ୍ରେସ, ବିଜେପି ଆଉ ବିଜେଡି ସରକାର ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା, ଜାତିଭିତ୍ତିକ ଗଣନା ନେଇ କରି କରି ସେମାନକେ ସାମ୍ବିଧାନିକ ଅଧିକାରରୁ, ହକ ଆଉ ଅଧିକାରରୁ ବଞ୍ଚିତ କରୁଛେ। ଆଉ ସେଥିପାଇଁ ଆଜି ଓବିସି ମାନଙ୍କର ହାଲତ ଯେନ୍ ପ୍ରକାର ହେଇଛେ, ଆଜି ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଭଳି ସେମାନେ ତଳିତଳାନ୍ତ ହଉଛନ୍, ତାର ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଇଛୁ, କାରଣ କି ମନୁବାଦୀ ପାର୍ଟି ମାନେ ଆଜି ଦେଶର ମୂଳ ନିବାସୀ। ଇ ଦେଶର ମୂଳ ନିବାସୀ କିଏ? ଏସସି, ଏସଟି, ଓବିସି minority. ଇ ମାନେ ହଉଛନ୍ ଇ ଦେଶର ମୂଳ ନିବାସୀ। ଇ ଦେଶକେ ତିଆରି କରବା ଲୋକ, କି ଗାଁ ତିଆରି କରବା ଲୋକ, କି ଅଞ୍ଚଳ ତିଆରି କରବା ଲୋକ। ଆଜି ସେମାନଙ୍କର ହାଲତ କାଣା ହେଇଛେ, ଆପଣ ମାନେ ଜାଣିପାରୁଛନ୍ କି ନାଇଁ?
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ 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 ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଏ ଆମର କାମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଆମର କାମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ 52% ଆମର ଦାବି, ଆମର ଦାବି, ଆମର ଦାବି। 52% ଆମର ଦାବି, ଆମର ଦାବି, ଆମର ଦାବି। ଏ ମଣ୍ଡଳ କମିଶନ ଲାଗୁ କର, ଲାଗୁ କର, ଲାଗୁ କର। ଏ ମଣ୍ଡଳ କମିଶନ ଲାଗୁ କର, ଲାଗୁ କର, ଲାଗୁ କର। ସରକାର ତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଓବିସି ଏକତା ଜିନ୍ଦାବାଦ, ଜିନ୍ଦାବାଦ।